Hello guys, good morning, very good morning all of you. ଆଉ ଆଜି ହେଉଛି ମଙ୍ଗଳବାର ଆଉ ଏବେ ବାଜିଲାଣି 8:30। ଆଉ ମୁଁ ଆଜି ଶୋଇନି। ମୁଁ ଯେମିତି କହେ ଯେ ମୁଁ ଲେଟ୍ ଶୋଏ, ଲେଟ୍ ଉଠେ, ତ ଲେଟ୍ ତ ଶୋଇଥିଲି, ତଥାପି 12:30ରେ। କାଲି ଟିକେ ଜଲ୍ଦି ଶୋଇଛି। କାଲି 12:30ରେ ଶୋଇବାକୁ ବେଡ଼୍କୁ ପଳେଇଥିଲି। ଆଉ ସକାଳେ ଜଲ୍ଦି ଉଠିଯାଇଛି ଆଜି ବହୁତ, 6ଟାରୁ ଉଠିଯାଇଛି। ଆଉ 6ଟାରୁ ଉଠିଲା ପରେ ବି ଝିଅକୁ ସ୍କୁଲ ଛାଡ଼ିକି ଶୋଇପଡ଼େ ମୁଁ, ବଟ୍ ଆଜି ଶୋଇନି। କାହିଁକିନା ଆଜି କ'ଣ ହେଲା ନା, ନିଦ ଲାଗିଲାନି ଜମା ବି ଟିକେ ବି। ଆଉ କାହିଁକି ନିଦ ଲାଗିଲାନି ତା'ର ରିଜନ୍ ଅଛି, କାହିଁକିନା ପେଟରେ ଚୁହା ଦୌଡ଼ୁଥିଲେ, ବହୁତ ଜୋରସେ ଭୋକ ଲାଗୁଥିଲା ସକାଳ 6ଟାରୁ ମୋତେ। ସେଥିପାଇଁ ଆଉ ଶୋଇ ନିଦ ଲାଗିଲାନି ଜମା। ତାପରେ ମୁଁ ଉଠିକିରି ଘର ଝାଡ଼ୁ କରିଦେଲି। ଆଉ ମୋର ଖାଇନି କିନ୍ତୁ ଏ ଯାକେ, କାହିଁକିନା ଏବେ 8:30 ବାଜିଗଲାଣି। ମୋତେ 6ଟାରୁ ଭୋକ ଲାଗିଲାଣି, କିନ୍ତୁ ମୁଁ ଖାଇନି, କାହିଁକିନା ମୁଁ ଥାଇରଏଡ଼ ମେଡ଼ିସିନ ନେଇଛି। ତ ଥାଇରଏଡ଼ ମେଡ଼ିସିନ ନେବାର ଘଣ୍ଟେ ଦେଢ଼ ଘଣ୍ଟା, ମିନିମମ୍ ଘଣ୍ଟେ କିମ୍ବା ଦେଢ଼ ଘଣ୍ଟା ପରେ ହିଁ ଖାଇବା କଥା। ତ ମୁଁ ବି ବିସ୍କୁଟ୍ କେକ୍ ବଗେରା ଏତେ ଖାଏନା। ଦେଖିଥିବେ ଆପଣମାନେ ମୋ ବ୍ଲଗ୍ସରେ, ମୁଁ ଏତେ ବିସ୍କୁଟ୍ କେକ୍ ବଗେରା ଖାଏନା। ତ କିଛି ଗୋଟେ ବନେଇଲେ ହିଁ ଖାଇବି। ତ ଆଜି ଇଚ୍ଛା ହେଲା ପୁରୀ ଆଉ ତରକାରୀ ଗରମ ଗରମ ଖାଇବା ପାଇଁ ସକାଳ ବ୍ରେକଫାଷ୍ଟରେ। ତ ସମସ୍ତଙ୍କର ଆମ ଘରେ ଇଚ୍ଛା ହେଲା। କାଲି ରାତିଠୁ ପ୍ଲାନିଂ କରିଥିଲେ। ବଡ଼ ଭଉଣୀ ସ୍ପେଶାଲି କହିଲା ଯେ ପୁରୀ ଖାଇବ। ତ ମୁଁ ମଇଦା ଅଟା ଚକଟିକି ରଖିଦେଇଛି ଆଉ ସେ ଉଠିକି ବେଲିବ। ଆମର ତ ମିଶିକି କାମ କରନ୍ତି। ସେ ଉଠି ବେଲିବ, ମୁଁ ଛାଣିବି। ତ ଆଜି ହେବ ପୁରୀ ବ୍ରେକଫାଷ୍ଟରେ, ପୁରୀ ଆଉ ଆଳୁ ତରକାରୀ। ତ ମୁଁ ଆପଣମାନଙ୍କୁ ଦେଖେଇବି, ସେୟାର କରିବି ପୁରୀ ଆଳୁ ତରକାରୀ। ଆଉ ହଁ, ଘର ଝାଡ଼ୁ କରିଦେଇଛି, ଚକଟିକି ରଖିଦେଇଛି। ଝିଅ ସ୍କୁଲ ଗଲା, ଆଜି ମୁଁ ସେଇଟା ସୁଟ୍ କରିନି। ଆଉ ଝିଅ ମୋର ଆଜି ବିସ୍କୁଟ୍ କ୍ଷୀର ଖାଇକି ଯାଇଛି। ମୋ ଝିଅ ତ ସକାଳେ ଖାଇବାକୁ ଜମା ବି ରାଜି ନୁହେଁ। ତାକୁ ମୁଁ ଠେଲିକିରି ଖୁଆଏ, ରାଗିକିରି ଖୁଆଏ, ନହେଲେ ସେ ଜମା ଖାଇବାକୁ ଇଚ୍ଛା କରେନି। ଆଉ ସ୍କୁଲ ଗଲା ଟାଇମ୍ରେ ମୋ ଝିଅ ବହୁତ କ୍ୟୁଟ୍ ଲାଗେ, ମୋତେ ବହୁତ ଭଲ ଲାଗେ। ଆଉ ସ୍କୁଲ ଯିବା ଟାଇମ୍ରେ ମୁଁ ତାକୁ ବହୁତ ମିସ୍ କରେ ମୋ ଝିଅକୁ। ମାନେ ମୋର ଏମିତି ଇଚ୍ଛା ଯେ ପାଠ ପଢ଼ୁ ବି ଆଉ ସ୍କୁଲ ନ ଯାଉ ବି, ମୋର ଏଇ ଟାଇପ୍ର ଇଚ୍ଛା। ମାନେ ସବୁବେଳେ ମୋ ଆଖି ସାମ୍ନାରେ ସେ ଥାଉ, ମୋର ସବୁବେଳେ ଏଇ ଟାଇପ୍ର ଇଚ୍ଛା। ଆପଣମାନଙ୍କୁ କେମିତି ଲାଗୁଥିବ ମୁଁ ଜାଣିନି, ବଟ୍ ମୋତେ ଏମିତି ଇଚ୍ଛା ସବୁବେଳେ, ଝିଅ ପାଠ ପଢ଼ୁ ବଟ୍ ସ୍କୁଲ ନ ଯାଉ, ଘରେ ଥାଉ ମୋ ଆଖି ସାମ୍ନାରେ। ତ ବାଲକୋନିରେ ବସିଛି, ଅଟୋ ଯାଉଛି। ଅଟୋ ଯାଉଥିଲା। ଜାଣିଥିବେ ସକାଳେ କେତେ ସୋର ସରାବା, ସକାଳେ ତ ପୁରା ବିଜି ଲାଇଫ୍, ମୁଁ ଯେମିତି କହିଛି। ତ ବିସ୍କୁଟ୍ କ୍ଷୀର ଖାଇଲା ଆଉ ଟିଫିନ୍ ନେଇଛି ରୋଜ୍ କେକ୍। ଆଉ ସବୁତକ କେକ୍ ନେବ କହିଲା, କାହିଁକିନା କେକ୍, ଚକୋଲେଟ୍ କେକ୍ ତା'ର ବହୁତ ଫେଭରେଟ୍। ଆଉ ମୁଁ ତାକୁ ଅଳ୍ପ କେକ୍ ଦେଇଦିଏ। ଆଉ ଆସିଲେ ଆଜି ତା ପାଇଁ, ତାର ବି ପୁରୀ ବହୁତ ଫେଭରେଟ୍, ଆସିଲେ ତା ପାଇଁ ଆଜି ପୁରୀ ଆଉ ତରକାରୀ ରହିବ। ଆଜି ମୋ ଝିଅ ବହୁତ ଖୁସିରେ ବ୍ରେକଫାଷ୍ଟ କରିବ। ଆଉ ଚାଲନ୍ତୁ, ମୁଁ ଏବେ କିଚେନ୍କୁ ଯିବି। ଆଉ ରାଜ୍ ବି ଆଜି ଜଲ୍ଦି ତାଙ୍କର ଅଛି ଅଫିସ୍, ସେ ଯିବେ 9:30ରେ। ତାଙ୍କର ଆଜି ଓପନିଂ ସିଫ୍ଟ ଅଛି। ଆଉ ଓପନିଂ ସିଫ୍ଟ ହେଉଛି 9:30ରେ। ଆଉ ଜଲ୍ଦି ବି ରାତିରେ ଆସିବେ। ମୁଁ ଆପଣମାନଙ୍କୁ ଦେଖେଇବି, ସେତେବେଳେ ଯାକେ ମୁଁ ଆପଣମାନଙ୍କ ସହିତ ଥିବି। ଆଜି ରାଜ୍ ଆସିଯିବେ 7:30ରେ ଇଭିନିଂକୁ। ସକାଳେ ଯିବେ 9:30ରେ, 7:30ରେ ଆସିଯିବେ। ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ବାଲକୋନିରେ ଅଛି, ତ ବାଲକୋନିରେ ଚପଲ ବଗେରା ଆଉ ଚପଲ ଷ୍ଟାଣ୍ଡ ଏସବୁ, ତ ପ୍ଲିଜ୍ don't mind. ତ ଚାଲନ୍ତୁ କିଚେନ୍କୁ ଯିବା। ତ ଏବେ ମୁଁ କିଚେନ୍କୁ ଆସିଗଲି ଆଉ ଏବେ ଆଳୁ ତରକାରୀ ମୁଁ ଷ୍ଟାର୍ଟ କରିବି। ଆଉ ଆଳୁକୁ ମୁଁ ବଏଲ୍ କରିକି ନେଇଯାଇଛି ଆଉ ତାକୁ ମୁଁ ପିଲ୍ କରିଦେଇଛି। ଆଉ ଏଠି ପିଆଜ କାଟିକି କାଟି ଦେଇଛି। ଆଉ ମସଲାରେ ନେଇଛି ରସୁଣ, ଅଦା। ମୁଁ ଏତିକି ନେଇଛି, ବେଶୀ ୟୁଜ୍ କରିବିନି, ବେଶୀ ହେଲେ ମସଲା ସ୍ମେଲ୍ ହେବ। ଆଉ ଆକୁ ମୁଁ ଗ୍ରାଇଣ୍ଡ କରିବିନି, ଆକୁ ଜଷ୍ଟ ଖାଲି ଛେଚାରେ ଛେଚିବାର ଅଛି। ଏଥିରେ ଛେଚିକି ତାକୁ ମୁଁ ପୁରା ଫାଇନ୍ ପେଷ୍ଟ କରିଦେବି। ଆଉ ଟମାଟୋ ଟିକେ ବେଶୀ ନେଇଛି, ଟିକେ ଖଟା ଖଟା ପାଇଁ। ଆଉ ଏଠି ରହିଲା ଯାହା ଯାହା ୟୁଜ୍ ହେବ, ଲୁଣ, ହଳଦୀ, ଚିଲି ପାଉଡ଼ର, ଜିରା ପାଉଡ଼ର, ଏତିକ। ଆଉ କରି ମସଲା ବି ଟିକେ ୟୁଜ୍ କରିବି, ଏଇଟା ମୁଁ ଆଣିନି। ଆଉ ମୁଁ ଶୋଇକି ଉଠିଛି, ତ ଟିକେ ଏବେ ଟୋନ୍ ଟିକେ ମୋଟା ମୋଟା ଲାଗିବ, ତ don't mind. ତ ଚାଲନ୍ତୁ ଷ୍ଟାର୍ଟ କରେ। ଆଉ ରିଫାଇନ୍ ତେଲ ମୁଁ ନେଇଯାଇଛି କଡ଼େଇରେ, ଟିକେ ଜିରା ବି ଫୁଟେଇବି। ପିଆଜ ଭାଜି ହେଲା ପରେ ମୁଁ ରସୁଣ ଆଉ ଅଦାର ପେଷ୍ଟ ଆଡ଼୍ କରିଦେଇଥିଲି। ଆଉ ଏବେ ମୁଁ ଟମାଟୋକୁ ପୁରା ଛୋଟ ଛୋଟ କାଟିକିରି ଆଡ଼୍ କରୁଛି, କାହିଁକିନା ଟମାଟୋଟା ଟିକେ ମିଶୁନି, ଟାଣ ରହିଯାଉଛି। ତ ମୁଁ ଏଠି ତିନିଟା ଟମାଟୋ ନେଇଛି। ଯେମିତି କହେ, ଆଳୁ ତରକାରୀଟା ଟିକେ ଖଟା ଖଟା ହେଲେ ବେଶୀ ଟେଷ୍ଟ ଲାଗେ। ଟମାଟୋ ନେଇନେଲି। ଆଉ ତାପରେ ଏବେ ମୁଁ ସାଙ୍ଗେ ସାଙ୍ଗେ ଟିକେ ଲୁଣ ଆଡ଼୍ କରିଦେବି। ଟିକେ ନାହିଁ, ଏକାଥରେ ମୁଁ ଲୁଣ ଆଡ଼୍ କରିଦେବି ଏଇଥିରେ।
ଟମାଟୋଟା ବି ଜଲ୍ଦି ସିଝିଯିବ ଲୁଣ ଆଡ଼୍ କରିଦେଲେ। ୟାପରେ ମୁଁ ଏବେ ସବୁ ମସଲା ଆଡ଼୍ କରିଦେବି। ଏବେ ମୁଁ ହଳଦୀ ଆଡ଼୍ କରିବି, ଚିଲି ପାଉଡ଼ର ଆଡ଼୍ କରିବି। ବେଶୀ ନେବିନି ଚିଲି ପାଉଡ଼ର, କାହିଁକିନା ରାଗ ଲାଗିବ, ମୋ ଝିଅ ଖାଇବ। କହିଥିଲେ ଏଇଟା କଲର୍ ବେସିକ୍ ଚିଲି ପାଉଡ଼ର ଆସୁଛି, ତ ତଥାପି ରାଗ ରାଗ ଟିକେ ଆସୁଛି। ତ ଇଏ ହେଲା ଜିରା ପାଉଡ଼ର। ଆଉ ଏଠି ମୁଁ ନେଇଛି କରି ପାଉଡ଼ର। ଏଇଟା ମୋର ଠିକ୍ସେ ବାହାରୁନି। ହଁ, ଏବେ ହେଲା। ଟିକେ କରି ପାଉଡ଼ର ନେଇଗଲି। ମସଲାଟାକୁ ଭଲସେ ଟିକେ ଫ୍ରାଏ କରିଦେବି। ଆଉ ଆ ଭିତରେ ମୁଁ ଆଳୁକୁ କାଟିକି ରଖିଦେଇଛି। ଆଉ ଏପଟ ସାଇଡ଼୍ରେ ମୁଁ ତେଲ ବି ଗରମ କରିଦେଇଛି, ପୁରୀ ଛାଣିବି। ପୁରୀ ଏବେ ରେଡ଼ି ହେଇଯାଇଛି ଆଉ ଆଳୁ ତରକାରୀ ବି ପୁରା ରେଡ଼ି। ଆଉ ଏବେ ଲାଇନ୍ କଟିଯାଇଛି, ତ ଅନ୍ଧାର ଅନ୍ଧାର। ଆଉ ଧନିଆ ପତ୍ର ଟିକେ ଆଡ଼୍ କରିଦେଲି, ଆଉ ବେଶୀ ଟେଷ୍ଟ ଲାଗିବ। ତ ଏବେ ଖାଇବା ପାଇଁ ରେଡ଼ି, ଆମେ ଚାଲିଲୁ ବ୍ରେକଫାଷ୍ଟ କରିବୁ। ତାପରେ ମୁଁ ଆପଣମାନଙ୍କୁ ପୁଣି ମିଶୁଛି। ମୋ ମହାରାଣୀ ଆସିଗଲେ ଆଉ ଫୁଲ୍ ଟାୟାର୍ଡ଼ ହେଇକି ଆସିଛନ୍ତି। ମୋ ମହାରାଣୀ ବ୍ୟାଗ୍ ନେଇ ପାରୁନାହାନ୍ତି। ଆସ। ଛୋଟ ଛୁଆଙ୍କ ବ୍ୟାଗ୍ ଜାଣିଥିବେ କେତେ ଓଜନ ହେଉଛି, ତ ମୋ ଝିଅ ତାର ବ୍ୟାଗ୍ ନେଇପାରୁନି। ମୁଁ ଆସିଲି ନେବା ପାଇଁ। ଦେଖନ୍ତୁ କେମିତି ଗେଲି ହେଉଛି ମୋ ଝିଅ ଆଉ ମସ୍ତି କରୁଛି ଫୁଲ୍। ସ୍କୁଲରୁ ଆସିଲା ପରେ ତାର ଏମିତି ହିଁ ଚାଲେ। ତ ଆପଣମାନଙ୍କୁ ଦେଖେଇଦେଲି ଟିକେ, କାହିଁକିନା ଆମେ କେତେବେଳଠୁ ଖେଳୁଥିଲୁ, ମସ୍ତି କରୁଥିଲୁ। ଖାଇଦେଲା ପୁରୀ ଆଳୁ ତରକାରୀ, ତାର ଫେଭରେଟ୍। ମାମା, ତୋର ପୁରୀ ଆଳୁ ତରକାରୀ ଫେଭରେଟ୍ ନା? କହିଦେଲୁ।
ହଁ, ମତେ ପୁରୀ ତରକାରୀ ପସନ୍ଦ।
ତ ପେଟେ ଖାଇ ଦେଇକିରି ଏବେ ମୋ ଝିଅ ମସ୍ତି କରୁଛି। ପାପା ଥିଲେ ସେ ପାପାଙ୍କ ସହିତ ମସ୍ତି କରିଥାନ୍ତା, ବଟ୍ ପାପା ନାହାନ୍ତି ଆଜି। ପାପା ଜଲ୍ଦି ଡ୍ୟୁଟି ଯାଇଛନ୍ତି। ଯେମିତି ମୁଁ କହିଲି, ତାଙ୍କର ଆଜି ଓପନିଂ ସିଫ୍ଟ ଅଛି 9:30ରେ। ତ ହଁ, ମୁଁ ସକାଳୁ ସକାଳୁ ମେକଅପ୍ ହେଇଛି, ୟାର ଗୋଟେ ରିଜିନ୍ ଅଛି। ଆପଣମାନେ ଜାଣିଲେ ମାନେ କ'ଣ ଭାବିବେ, ଶୁଣନ୍ତୁ। କାଲି କ'ଣ ହେଲା ନା, ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ମୁଁ କାଲି ସୁଟ୍ କରୁଥିଲି, ଆଉ ତା ଦେହରେ ଗୋଟେ କ୍ଲିକ୍ ନା କ୍ଲିପ୍ ଯାହା ବି ହଉ, ସେଇଟା ମୋର ଗୋଟେ ସେଭ୍ ହେଇନଥିଲା। ତ ସକାଳେ ଆଜି ଅପଲୋଡ଼ କରିବା ପାଇଁ ବସିଲା ବେଳକୁ ସେଭ୍ ହେଇନି। ତ ସକାଳେ ମୁଁ ଆଜି ପୁଣି ଥରେ ଡ୍ରେସ୍ ପିନ୍ଧିଲି ଆଉ ମେକଅପ୍ ହେଲି, ଆଉ ତାପରେ ମୁଁ ସେଇଟାକୁ ଅପଲୋଡ଼ କଲି। ସେଥିପାଇଁକା ମୁଁ ଆଜି ସକାଳୁ ସକାଳୁ ସଜବାଜ ହେଇଛି। ଆଜି ମୋର ଅଲଗା କିଛି ପ୍ଲାନିଂ ଥିଲା, ବଟ୍ ସକାଳୁ ଇଏ ହେଇଗଲା ସବୁ ପ୍ଲାନିଂରେ। ତ ମୋ ଝିଅ ଏଠି ଗେହ୍ଲା ହେଉଛି, ଦେଖନ୍ତୁ କେମିତି। ମୋ କ୍ୟୁଟି ପାଇଁ ଏମିତି ଗେହ୍ଲା ହୁଏ ସବୁବେଳେ। ସ୍କୁଲରୁ ଆସିବ, ଗେଲେଇ ହେବ। ଆଉ ସ୍କୁଲରୁ ଆସିକିରି ବ୍ୟାଗ୍ ଉଠେଇ ପାରିଲାନି। ମୁଁ ଗଲି ବ୍ୟାଗ୍ ଆଣିବା ପାଇଁ। ଦେଖିଥିବେ, ଛୋଟ ଛୁଆଙ୍କ ବ୍ୟାଗ୍ ବହୁତ ହେଭି ହେଇଯାଉଛି, ଆଉ ଯେମିତି ଟାଇମ୍ ଟେବୁଲ୍ ରହୁଛି ସେମାନଙ୍କର, ତ ହେଭି ହେଇଯାଉଛି ବହୁତ। ଆଉ ଗାଧେଇନି ଅସ୍ନି, ଗାଧେଇନି, ଲେଜି କହୁଛି ମୁଁ ନିଜେ ଗାଧେଇବି। ନିଜେ କେବେ ଗାଧାଏ ନା, ବହୁତ କମ୍। ଆଉ ମୁଁ କାଲି ତାକୁ ହିଁ, ମୋର ଟିକେ କାମ ରହିଲା, କାଲି କହିଲି ଆଉ ତୁ ନିଜେ ଗାଧେଇ ପଡ଼ିକି ଆସେ। ତ ଆଜି ହିଁ କହିଲାଣି ଯେ ମୁଁ ମାମା ନିଜେ ଗାଧେଇବି, ମାମା ନିଜେ ଗାଧେଇବି।
ତ ଏବେ ନିଜେ ଗାଧେଇବ, ଜିଦି ଲଗେଇଛି, ଦେଖିବା କ'ଣ ହେଉଛି। ଆଉ ତାର ମୁଁ ଆଜି ବି ହେୟାରରେ ଅଏଲ୍ ମସାଜ କରିବି, କାହିଁକିନା ଅଏଲ୍ ଛାଡ଼ିଗଲାଣି ନା ମାମା? ଅଏଲ୍ ଛାଡ଼ିଗଲାଣି। ପୁଣି ତାର ଟିକେ ମୁଁ ଅଏଲ୍ ମସାଜ କରିଦେବି। ଆଉ ଆଜିଠୁ କରିଦେବି, ନହେଲେ କାଲି ସ୍କୁଲ ଗଲାବେଳକୁ କଲେ ସେ ଅଏଲି ଅଏଲି ଦେଖାଯିବ ଫେସ୍। ତ ଆଜି ଏବେ କରିଦେବି ତାର ଟିକେ ଅଏଲ୍ ମସାଜ। ମୋ ଝିଅ ତେଲ ଲଗେଇଦେବ ଆଉ ଗାଧେଇବ, ତାପରେ ଖାଇବ, ଲଞ୍ଚ କରିବ, ତାପରେ ଶୋଇବ। ଲଞ୍ଚ କରିନପାରେ, କାହିଁକିନା ମୋ ଝିଅ ଟିକେ ଭାରି ଖାଇବାର ନଖରା। ପୁରୀ ତରକାରୀ ଏବେ ଖାଇଛି ଯେହେତୁ, ଆଉ ସେ ଏବେ ବହୁତ ଲେଟ୍ ଯାକେ କହିବ ମୁଁ ଖାଇବିନି। ତ ମୋ ଝିଅ ଖୋଇଦେବ, ତାପରେ ଶୋଇବ। ଆଜି ହେଲା ଟ୍ୟୁଜଡେ, କାଲି ୱେଡ଼ନେସଡେ, ଆଟଲାସ୍ ଅଛି କାଲି। ମାମା, ମନେ ରଖିଛୁ?
ହଁ, ମନେ ରଖିଛି।
ହଁ, ଚାଲନ୍ତୁ ଆମେ ପୁଣି ମିଶିବୁ। ମୁଁ ଦେଖେଇଦେଲି ଆପଣଙ୍କୁ ଟିକେ ଆମେ ମାମା ଝିଅ କେମିତି ମସ୍ତି କରୁଛୁ।
ବାଏ।
ନିଦ ଲାଗୁଛି ନା ନାଟକ କରୁଛୁ?
ନିଦ ଲାଗୁଛି।
ଜମା ନାହିଁ, ତତେ ପୁଣି ନିଦ ଲାଗିବ? ନ ରାଗିଲେ ତୁ ଶୋଉ କେବେ? ତୁ କହିଲୁ, ମାମା ନ ରାଗିଲେ ତୁ କେବେ ଶୋଉ?
ହଁ।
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 ସ୍କୁଲରୁ ଆସିଲା ଆଉ ଆମେ ତାର ମୋର ଏବେ ତ ମସ୍ତି କରୁଛୁ। ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ଯେମିତିକି ଟିଭି ଟାଟା ସ୍କାଏ ଏବେ ପୁଣି କ'ଣ ପ୍ରୋବ୍ଲେମ୍ ହେଇଛି। ଫନି ଟାଇମ୍ରେ ପ୍ରୋବ୍ଲେମ୍ ହେଇଥିଲା, ଆସୁନଥିଲା ବହୁତ ଦିନ ଯାକେ। ଆଉ ଏବେ ହେଇଗଲାଣି 7-8 ଦିନ ହେଲାଣି, ଆମର ଟିଭି ବି ଚାଲୁନି। କ'ଣ ଗୋଟେ ହେଇଛି ପ୍ରୋବ୍ଲେମ୍, ତାର କିଛି ସଲ୍ଭ ହେଇପାରୁନି। ମେକାନିକ୍ସ ଟିମ୍ ଆସୁଛନ୍ତି କିନ୍ତୁ ସଲ୍ଭ ହେଇପାରୁନି। ତ ମୋ ଝିଅ ବୋରିଂ ହେଉଛି ପ୍ରବଳ ନା ମାମା? ବୋରିଂ ହେଉଛି ମୋ ଝିଅ, ପ୍ରବଳ ବୋରିଂ ହେଉଛି। ତ ମୁଁ ତା ସାଙ୍ଗରେ ଟିକେ ଏଇଠି ଖେଳିକି ତା ସହିତ ମୁଁ ଟାଇମ୍ ପାସ୍ କରୁଛି।
ଚାହା ବସେଇଦବା। ଏଟା ବସୁନି କାହିଁକି? ବସିବା। ତାପରେ ଆମେ
ଆଉ ମୋ ଝିଅର ହେୟାରକୁ ତ ଭଲସେ ଟାଇଟ୍ କରିକି ବାନ୍ଧିଦେଲି, କାହିଁକିନା ସିଏ ଏବେ ଗାଧେଇ ଯିବ। ଆଉ ଗାଧେଇ ଯିବା ବେଳକୁ ଚୁଟି ଟିକେ ଟିକେ ବାହାରିକି ରହିଥିବ, ମୋତେ ଭଲ ଲାଗେନି, ଓଦା ହେଇଯିବ। ତ ମୁଁ ସବୁତକ ଚୁଟି ତାର ଭଲସେ ନେଇକିରି ବାନ୍ଧିଦେଲି। ଅଏଲ୍ଟାକୁ ବଢ଼ିଆ ସେ ମସାଜ ଆଜି କରିଦେଇଛି ମୋ ଝିଅର, ତାକୁ ପୁରା ଆରାମ ଲାଗୁଥିବ। ଆଉ ଚଲେଇଛି, ଏଠି ଚା ବନାଉଛି ମୋ ପାଇଁ, ତା ପାଇଁ। ମାମା, ତୁ ଚା ପିଇବୁ? ଆଉ ବେଡ଼୍ରେ ହେଲା ଛୁଆ ଖେଳୁଛି, ମାନେ ବେଡ଼୍ ଯେଉଁ ଟାଇପ୍ର ପଡ଼ିବ ଜାଣିଥିବେ ଆପଣମାନେ, ତ ପ୍ଲିଜ୍ don't mind, ଆଉ କିଛି ମାଇଣ୍ଡ କରିବେନି ଏମିତି ବେଡ଼୍ ବଗେରା ଦେଖିଲେ। ଆଉ ହଁ, ଝିଅ ଚା ବନଉଛି। ଆଉ କ'ଣ ଏଠି ଶାଗ ସବଜି କ'ଣ ବନେଇଛି। ଆଉ ମୋ ଝିଅ ଏବେ ଗାଧେଇ ଯିବ। ମାମା ଦେଖା, ହେୟାର କେମିତି ବାନ୍ଧିଦେଲି। ମାମା କେମିତି ବାନ୍ଧିଦେଲା ଦେଖା। ହଁ, ଆଗ ଦେଖା, ଫ୍ରଣ୍ଟ ଦେଖା, ଫେସ୍ କେମିତି ମାନୁଛି ଦେଖା ତୋ ଫେସ୍କୁ। ଦେଖିଲେ, ଅଏଲ୍ ଲଗେଇବା ପରେ ଟିକେ oily oily face, but cute look। ମୋ ଝିଅ ତ ବିନ୍ଦାସ କ୍ୟୁଟ୍ ସବୁବେଳେ। ଆଜି ଦେଖନ୍ତୁ, ମ୍ୟାଡ଼ାମ୍ ଅଛନ୍ତି କିଚେନରେ, କାହିଁକିନା ଲଞ୍ଚରେ ମୁଁ ଆଜି ଛୁଟି ନେଇଛି। ଆଜି ମୁଁ ଲଞ୍ଚ ବନେଇବି ନାହିଁ, କାହିଁକିନା ମୋତେ ଏମାନେ ସବୁଦିନ ଧରି ଦେଉଛନ୍ତି ତିନି ଟାଇମ୍ ରୋଷେଇ କରିବା ପାଇଁ। ବ୍ରେକଫାଷ୍ଟ କରିବି, ଲଞ୍ଚ କରିବି, ଡିନର୍ ବି ମୁଁ ବନେଇବି, ତ ସବୁ ମୁଁ ବନେଇବି। ତ ଆଜି ମୁଁ ଜବରଦସ୍ତି ଛୁଟି ନେଇଛି। ଛୁଟି ମୋତେ ଦିଆ ହେଉନଥିଲା, ମୁଁ ଜବରଦସ୍ତି ଛୁଟି ନେଇଛି। ମ୍ୟାଡ଼ାମ୍ ରୋଷେଇ ବନାଉଛନ୍ତି ଆଜି। ମ୍ୟାଡ଼ାମ୍ ତାଙ୍କର ଆଜି କ'ଣ କରିଛନ୍ତି, ନିଜେ ନିଜେ ସବୁ ବନେଇଛନ୍ତି। ମୁଁ ସେପଟେ ଝିଅ ସହିତ ଥିଲି। ତ ମ୍ୟାଡ଼ାମ୍ ଆଳୁ ଭେଣ୍ଡି ଭାଜି ସାରିଲେଣି, ଆଉ ଏଠି ପୋଟଳ ଆଳୁ ତରକାରୀ କରୁଛନ୍ତି। ଡାଲି ଆଜି ହେବନି, ପୋଟଳ ଆଳୁ ତରକାରୀ, କାହିଁକିନା ମୁଁ ଯେମିତି କହିଛି, ପୋଟଳ ଏବେ ଘରେ ବହୁତ ଅଛି। ଏପଟେ ପୋଟଳ ଭଜା ହେଇଯାଇଛି, ଏଠି ଆଳୁ ମସଲା କଷା ହେଉଛି, ପୋଟଳ ତାପରେ ଛଡ଼ା ହେବ। ଆଉ ମ୍ୟାଡ଼ାମ୍ ଚଲେଇଛନ୍ତି ଆଜି। ଆଉ ମୁଁ ଯେମିତି କହିଥିଲି ଯେ ଗାଁରୁ କିଛିଟା ଫର୍ଣ୍ଣିଚର୍ ବଗେରା ଆସିଛି, ସେଗୁଡ଼ା ମୁଁ ଡ୍ରିଲ୍ କରେଇବି। ତ ଏଠି ଲଗା ହେଇଯାଇଛି ଫର୍ଣ୍ଣିଚର୍। ଏଇଟା ଗୋଟେ କବୋର୍ଡ଼ଟେ ମୋ ବୋଉର, ମୋ ବୋଉ ଘରେ ଥିଲା, ତାକୁ ସବୁ ମୁଁ ଗାଁରୁ ମଗେଇଛି। ଏସବୁ ମୁଁ ପରେ ଆପଣମାନଙ୍କୁ ଦେଖେଇବି ସଜାଡ଼ିଲା ପରେ ଭଲସେ, ତ ସେଥିପାଇଁ ମୁଁ ଦେଖାଉନି ଏବେ କିଛି ଠିକ୍ସେ। ମୋତେ ବହୁତ ଟାଇମ୍ ଲାଗିବ ଟିକେ ସଜାଡ଼ିବା ପାଇଁ। ଆଉ ମ୍ୟାଡ଼ାମ୍ ପୁରା ରୋଷେଇ କମ୍ପ୍ଲିଟ୍ କରିସାରିଲେଣି, ଜଲ୍ଦି ହେଇଯାଇଛି। ମ୍ୟାଡ଼ାମ୍ କଲେ ବୋଲି ଜଲ୍ଦି ହେଇଯାଇଛି, କାହିଁକିନା ମ୍ୟାଡ଼ାମ୍ ଯଦି କରିବେ ତାଙ୍କର କେବଳ ରୋଷେଇ କାମ, ମୁଁ ଯଦି କରେ ତାହେଲେ ମୋର ଅନ୍ୟ କାମ ସବୁ ଥାଏ, ମିଶିକି ବ୍ଲଗ୍ ସୁଟ୍ କରିବା, ମୋର ବିଜନେସ୍ ସବୁ କିଛି ଥାଏ। ଯେମିତିକି ମୁଁ କ୍ଲିୟର୍ କରିଦେଲି ଯେ ମୁଁ ବିଜନେସ୍ କରେ, ତ ସବୁ କ୍ଲିୟର୍ ହେଇଯାଇଛି। ହଁ, ତ ମୁଁ ଆସେ ଟିକେ, ଝିଅ ମୋର ଗାଧଉଛି, ମୁଁ ତା ପାଖରୁ ଆସେ। ଲଞ୍ଚ ଟାଇମ୍ ହେଇଗଲା ଆଉ ବୈଶାଖୀ ଦିଦି ତ ରୋଷେଇ କରୁଛନ୍ତି କହିଥିଲି। ମୋର ଆଜି ଲଞ୍ଚରେ ଛୁଟି। ଆଉ ମୋ ଇଏ ଝିଅର ଥାଳି, ମୋ ଝିଅ ଖାଉଛି। କେମିତି ଲାଗୁଛି ମାମା? ମୋ ମାମା ହାତ ଟେକିକି ଦିଦିକୁ କହୁଛି ଭଲ ହେଇଛି। ମୋ ଝିଅର ଥାଳି, ଯେମିତିକି ପୋଟଳ ତରକାରୀ, ସେ ତାର ଭାତରେ ସବୁ ଗୋଳେଇକିରି ଖାଏ, ତରକାରୀ ଡାଲି ଯାହା ବି। ତ ଆମେ ତାର ଭାତରେ ସବୁ ପକେଇ ଦେଉ ଏମିତି, ଆଉ ସେ ଏବେ ଗୋଳେଇ ଖାଉଛି। ଆଉ ଇଏ ତାର ଦହି ଫେଭରେଟ୍, ଦହିକୁ ବି ସେ ଭାତରେ ଟିକେ ଗୋଳେଇଛି ତରକାରୀ ସହିତ ମିଶେଇକି। ଭେଣ୍ଡି ଆଳୁ ଭଜା। ଚନ୍ଦନ ଟିପା ଲଗେଇଛି। ହଁ, ପୋଟଳ ତରକାରୀ ତ ମୋ ଝିଅର ଫେଭରେଟ୍, ତା ସହିତ ଦହି ଅଛି ନା, ତ ସେ ଖାଇବ। କେତେ ସୁନ୍ଦର ସେ ତୁ ବସିଛୁ ଚକା ପକେଇ। ଖାଇଦେଇକି ଆସେ, ଶୁଆଇଦେବି, ଲେଟ୍ ହେଲା। ହୁଁ, ଶୋଇକି ଉଠି ଖେଳିବା। ଇଏ ହେଲା ଆମ ଲଞ୍ଚ ଥାଳି। ବୈଶାଖୀ, ରାଜ୍ ଆସିଛନ୍ତି ଖାଇବା ପାଇଁ, ଆଉ ଆମେ ସବୁ ଏଠି ଖାଉଛୁ। ତରକାରୀ ଆଉ ଆଣିଲୁନୁ। ଇଏ ଆଗ ଖାଇବା ଷ୍ଟାର୍ଟ କରିଦେଇଛନ୍ତି ଆଉ ଆମେ ଏବେ ପଛରେ ଆସି ବସୁଛୁ। ଆଳୁ, ବାଇଗଣ, ଟମାଟୋ ଚକଟା। ମୁଁ କହିଲି ଯେ ମୋର ଏଇଟା ଭାରି ଫେଭରେଟ୍, ତ ମୁଁ ଆଜି କହିଲି କେତେ ଦିନ ହେଲାଣି ପୋଡ଼ା ପୋଡ଼ି ଆମେ ଖାଇନେ, ଟିକେ ବାଇଗଣ ପୋଡ଼ିକିରି ଆଳୁ ସିଝା ସହିତ ଚକଟିକି ମିଶେଇ ଖାଉଛୁ। କାହାକୁ ଭଲ ଲାଗେ ଆଳୁ ବାଇଗଣ ଟମାଟୋ ମିକ୍ସ ଚକଟା, କହିବେ କମେଣ୍ଟ କରି। ତ ଆମ ଥାଳି ଆଉ ପଖାଳ ରହିଯାଇଥିଲା, ତ ମୁଁ ଆଜି ଖାଉଛି ଲଞ୍ଚରେ ପଖାଳ। ବର୍ଷା, ବୈଶାଖୀ ଗଲେ କୁହୁର ସାଇକେଲ ନେଇ ସଜାଡ଼ିବା ପାଇଁ। ମୁଁ ଯେମିତି କହିଥିଲି, ସାଇକେଲ କେବେଠୁ ଖରାପ ହେଇକି ପଡ଼ିଛି ଆଉ କାହାକୁ ଟାଇମ୍ ହେଉନଥିଲା। ଯେମିତିକି ସ୍ପେଶାଲି ରାଜ୍ ହିଁ ସଜାଡ଼ିବାକୁ ନିଅନ୍ତି, ଆଉ ତାଙ୍କୁ ଟାଇମ୍ ହେଲାନି। ତ ଆଜି ଫାଇନାଲି ବର୍ଷା ଆଉ କୁହୁ ନେଇକିରି ଗଲେ। ଆଉ ଏଠି ମୋ ଝିଅ କାର୍ଟୁନ୍ ଦେଖୁଛି। ଟାଟା ସ୍କାଇ ଆଜି ସଜଡ଼ା ହେଇଗଲା ପୁଣି ଥରେ, ଆଉ କାର୍ଟୁନ୍ ଦେଖୁଛି ଏଠି ବସିକି। ଆଉ ଖାଇବାକୁ କ'ଣ ସ୍ନାକ୍ସ କାଢ଼ିଥିଲା ଡବା, ସେଠି ଆଗରେ ପକେଇଛି। ଆଉ ଏବେ ତାର କ୍ଲାସ୍ ୱାର୍କ, ହୋମୱାର୍କ ସବୁ କରିବ ବସିକି। ବ୍ୟାଗ୍ ଏଠି ରେଡ଼ି ହେଇକି ରହିଛି ପଢ଼ିବା ପାଇଁ। ବଟ୍ ଟିଭି ଦେଖାରୁ ଝିଅର ମନ ଛାଡ଼ୁନି ଜମା। ଆଉ ମୁଁ ବହୁତ ସାରା ଶୋଇକି ଉଠିଛି, କାହିଁକିନା ଆଜି ମୁଁ ସକାଳ 6ରୁ ଉଠିଥିଲି ଆଉ ଆଜି ମୋର ପାଇଁ ବହୁତ କାମ ଥିଲା। ଆଉ 6ଟାରୁ ଉଠିକି ମୁଁ ଆଜି ଆଉ ଶୋଇନି। ସବୁବେଳେ ସେକେଣ୍ଡ ଟାଇମ୍ ଶୋଇପଡ଼େ, କିନ୍ତୁ ଆଜି ଶୋଇନି ଆଉ ଏକାଥରେ ଉଠି ପଡ଼ିଥିଲି। ତ ମୋତେ ଦ୍ୱିପହରେ ବହୁତ ନିଦ ଲାଗିଲା, ଶୋଇକି ଉଠିଛି।
ଆଉ ଏପଟ ସାଇଡ଼୍ରେ ଅଛି ରାଜଙ୍କର ଆଲଣା ସେଟ୍। ଆଲଣାଟା ଆମର ଏବେ ଏଠି ରହୁଛି। ତ ମୁଁ ଆପଣମାନଙ୍କୁ ପରେ ଠିକ୍ସେ ସବୁ କିଛି ଦେଖେଇବି। ଆଉ ମୁଁ ଆସିଲି କିଚେନ୍କୁ, ଝିଅ ପାଇଁ ଟିକେ କ୍ଷୀର ଗରମ କରିବି, ଝିଅ ପିଇବ ଆଉ ମୁଁ ଟିକେ ଚା ପିଇବି। ଆଉ ଗ୍ୟାସ୍ର ହାଲତ, ଦ୍ୱିପହରଠୁ ପୋଛା ହେଇନି। ଏବେ ସବୁ କାମ ଷ୍ଟାର୍ଟ ହେବ, ଇଭିନିଂ କାମ, ପୋଛାପୋଛି। ଆଉ ବାସନ ବି ପଡ଼ିଛି ଦ୍ୱିପହରରେ, ଯେମିତିକି ଆମେ ଖାଇକି ଶୋଇପଡ଼ୁ। ଆଉ ପୁରା ମେସି ହେଇକି ପଡ଼ିଛି କିଚେନ୍। ଆଉ କଢ଼େଇ ବଗେରା ସବୁ କିଛି ଧୁଆ ହେବ, ତ ସବୁ ହିଁ ଏବେ ଧୋଇବି ମୁଁ। ଟିକେ ଚା ପିଇ ସାରିଲା ପରେ, ଫ୍ରେଶ୍ ହେଲା ପରେ ହିଁ ମୁଁ ଧୋଇବି। ଝିଅକୁ ଦେଇଦେବି ପାଠ, ତାପରେ ମୁଁ କିଚେନ୍କୁ ଆସିବି। ହୋମୱାର୍କ କରିବୁ, ଟିଭି ସେତିକି ଦେଖେ, ଖାଇସାରିକି ଟିଭି ଅଫ୍ କରିବୁ, ଦୁଧ ସବୁ ପିଇଦେବୁ। ହୁଁ। ଦିନ ସାରା ମୁଁ ବିନ୍ଦି ଲଗେଇ ନଥିଲି, କାହିଁକିନା ଆଜି ଯେମିତି କହିଲି ଯେ ସକାଳ 6ଟାରୁ ଉଠିଥିଲି, ତ ମୋତେ ଦିନ ସାରା ବହୁତ ଟାୟାର୍ଡ଼ ଲାଗୁଥିଲା। ଆଉ ମୁଁ ବିନ୍ଦି ଆସିକି ଏବେ ଲଗାଉଛି, ଦେଖିଲା ବେଳକୁ ମୁଁ ବିନ୍ଦି ଲଗେଇନି। ଆଉ ଗାଧେଇକିରି ମୁଁ ଆଜି କିଛି ବି ଖାଲି କ୍ରିମ୍, ହଁ, ଖାଲି କ୍ରିମ୍ ଲଗେଇଛି ଆଉ ପାଉଡ଼ର ଲଗେଇଥିଲି ଆଉ ଶୋଇପଡ଼ିଥିଲି। ବହୁତ କାମ ଥିଲା ଆଜି। ଯେମିତିକି ମୁଁ ପୂଜା କରେନି ଆଉ ପୂଜା ଦାୟିତ୍ୱଟା ମୋ ଉପରେ ପଡ଼େନି, ତ ଆଜି ପୂଜା ଦାୟିତ୍ୱ ମୋ ଉପରେ ପଡ଼ିଯାଇଥିଲା, ତ ପୂଜା କରିଥିଲି। ଆଉ ରୋଷେଇ ତ ବୈଶାଖୀ ଗଲା, ବଟ୍ ମୋର ବାକି ବହୁତ କାମ ଥିଲା। ଆଉ ତ ଏବେ ବିନ୍ଦି ଲଗେଇଲି। ଆଉ ରାଜା ଆସିବା ଟାଇମ୍ ହେଇଗଲାଣି ଆଉ ଆସୁଛନ୍ତି। ଆଉ ମୁଁ ତାଙ୍କୁ ଫୋନ୍ କରିକିରି କହିଲି ଯେ ଗରମ ଗରମ ଆଳୁଚପ ଆଣିବ, ଆଉ ଛୋଟ ଛୋଟ ଟେଷ୍ଟି ଟେଷ୍ଟି, ବଡ଼ ବଡ଼ ଭଲ ଲାଗୁନି। ଆଜି ଆଳୁଚପ ଖାଇବା ପାଇଁ ମୁଡ଼୍ ହେଉଛି ଚାହା ସହିତ। ଯେହେତୁ ରାଜ ଇଭିନିଂ ଟାଇମ୍ରେ ଆସିଲେ, ଆଉ ତାଙ୍କୁ ମୁଁ ଫୋନ୍ କରିକିରି କହେ କ'ଣ ଗୋଟେ ଆଣିକି ଆସିବା ପାଇଁ। ଆଉ ଆସୁଛନ୍ତି, ତ ଆସିଲା ପରେ ମୁଁ ଚା ପିଇବି ତାଙ୍କ ସହିତ ମିଶିକି। ଆଉ ଏବେ ଯାଉଛି ମୁଁ ବାସନ ଭିଜେଇ ଦେଲି। ଆଉ ବାସନ ଭିଜେଇ ଦିଏ ଏଇଥିପାଇଁ ଯେ ଯେମିତିକି ଶୁଖିଲା ବାସନ ଜାଣିଥିବେ, ବହୁତ ଟାଇମ୍ ହେଲାଣି ସେ ଶୁଖିକି ରହିଛି, ଦ୍ୱିପହର ବାସନ। ତ ପାଣି ଟିକେ ପକାଇଦେଲେ ଯାହା ସବୁ ଲାଗିଥାଏ ମଇଳା ସବୁ, ସେଇଟା ସବୁ ଭିଜିଯିବ, ତ ମାଜିବା ପାଇଁ ମୋତେ ଇଜି ହେବ। ତ ମୁଁ ତାକୁ ସବୁ ଭିଜେଇ ଦେଇକି ଆସିଛି। ଏବେ ଯାଉଛି ତାକୁ ମାଜିଦେବି, କ୍ଲିନ୍ କରିଦେବି।
ହେଇନି, ଦିଟା ଅଲଗା ଅଲଗା ହବ।
ପଢ଼ିବୁ କି ତୁ? ହୁଁ। ହୁଁ।
ମୁଁ ଆଉ କହିବି ସୁନା ଝିଅ କହିବା ଖରାପ ଆଁ? ଆଉ ତୁ ପାଠ ଭଲ ପଢ଼ିଲେ ସୁନା ଝିଅ କହିବୁ ନା ନାଇଁ? ଲେଫ୍ଟ ପଢ଼। ସ୍କୋୟାର।
ଯଦି ଲମ୍ବା।
ଫୋର କରୁନୁ।
ଅଛି।
କଣ ହଉଛି? ଗନ୍ଧିଆ ଏବେ। ଆରେ ଆରେ, ପାଠ ଲେଖେ, ଜଲ୍ଦି ଲେଖେ।
ଗୋଲ ଗୋଲ ଅକ୍ଷର କେମିତି ଲେଖିଲା? ହେଲେ କଣ ସ୍କୁଲରେ ଲେଖୁଛୁ ଖରାପ?
ସେ ଘରେ ଲେଖିବ ଗୋଲ ଅକ୍ଷର, ସ୍କୁଲରେ ଲେଖିବ ଗନ୍ଧିଆ ଅକ୍ଷର। ସବୁ ଫ୍ରେଣ୍ଡ ମାନଙ୍କୁ ଦେଖିକିରି ଗନ୍ଧିଆ କରିଦେଉଛି, ଖେଳୁଛି, ଗପୁଛି।
ଘରେ ତ ମାମା ଦବ ଥୋପି ଆଉ ସେଇଥିପାଇଁ ଲେଖୁଛି ଆଉ।
କ୍ରିକେଟ ମ୍ୟାଚ୍ ପୁଣି କୋଉଦିନ?
ଅଛି କୋଉଦିନ? ଏବେ ତ ନାହିଁ।
ମୁଁ
ଓହୋ, ଗୁରୁବାର ଅଛି।
ମୁଁ କାହିଁ ପଚାରିଲି?
ଗୁରୁବାର ଅଛି।
ମୁଁ କାହିଁ ପଚାରିଲି କହିଲ? ମୁଁ କହିଲି ତମେ ଆଜି ଜଲ୍ଦି ଆସିଥିଲ ତ ଆଉ ଖେଳ ଦେଲାନି, ତମେ ଦେଖିଥାନ୍ତ, ଏନ୍ଜୟ କରିଥାନ୍ତ।
ଗୁରୁବାର ଅଛି। ନା ନା, ଗୁରୁବାର ଅଛି ୱେଷ୍ଟଇଣ୍ଡିଜ ଇଣ୍ଡିଆ ଗୁରୁବାର।
ସରିଲା ଏବେ ଇଭିଏସ୍।
ଏବେ କେନେ ସୁନ୍ଦରିଆ ଲେଖିଛି ବୁଝ।
ଦେଖେଇଲ।
ଆଉ ବେଳେ ବେଳେ କଣ ଲେଖୁଛି। ସୁନା ଝିଅ କହିଲେ ଲେଖୁନୁ, ଗଧ କହିବା ଲେଖିଲା। ସେଇଠୁ ଏ ବି।
ତ ରାଜକୁ ତ ଆପଣମାନେ କେବେ ଦେଖିନଥିବେ ଇଭିନିଂ ଟାଇମ୍ରେ, ପାଠ ପଢ଼ା ଟାଇମ୍ରେ ପାଠ ପଢ଼ାନ୍ତିନି କେବେ।
ସି ଡି। ଆଁ ଆରେ କୋଶ୍ଚିନ୍ ଆର ଆନ୍ସର, କୋଶ୍ଚିନ୍ ଆନ୍ସର, ଏଇ ଯୋଉ କୋଶ୍ଚିନ୍ କଣ ତାର ଆନ୍ସର କଣ, ଏଇଟା ଦେଖି ପଢିବୁ।
ଆଜି ଟିକେ ଝିଅ ପାଖରେ ବସିଛନ୍ତି। ମୁଁ କହିଲି ଯେ ତମେ ଦେଖ, ମୁଁ ସବୁଦିନ ଦେଖୁଛି ଆଉ ମୁଁ ଆଜି ଟିକେ ରିଲାକ୍ସ ହେବି, ତମେ ଦେଖ।
ଆଁ
ତ ସେ ଦେଖୁଛନ୍ତି ତା ପାଠ ପଢ଼ା ଆଉ ମୁଁ ବି ଏଇଠି ବସିଛି।
ହଁ, ଏଇଟା ତ ପଢିବୁ ନା, ଯୋଉଟା ଦିଆହେଇଥିବ ହୋମୱାର୍କ ତାକୁ ପଢିଲେ ମନେ ରହିବ।
ଆମେ ସମସ୍ତେ ଆଜି ଇଭିନିଂରେ ଏକାଠି। ଆଉ ରାଜ ଜଲ୍ଦି ଆସନ୍ତି, ମାନେ ଆମେ ସବୁବେଳେ ଏକାଠି ହିଁ ବସୁ, କେବେ ବି ଆମେ ଅଲଗା ହେଇକି ବସିବୁନୁ।
ପଢ।
ଟିକେ ଗପସପ ହବୁ, ପାଠ ପଢ଼ିବୁ, ଟିକେ ମସ୍ତି କରିବୁ। ଯେମିତିକି ଦେଖିଲେ ବାପା ଝିଅ ମସ୍ତି କରୁଥିଲେ। ପାଠପଢ଼ା ବହୁତ କମ୍ ଆଉ ମସ୍ତି ଟିକେ ବେଶୀ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଆପଣମାନେ ଲାଇକ୍, ସେୟାର ଆଉ କମେଣ୍ଟ କରିକିରି ମୋତେ ଜଣେଇଦେବେ ଯେ ବ୍ଲଗ୍ଟି କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
କଣଟା ସେଟା? ଟ୍ରଙ୍କ ନା କଣ?
ଆଉ ମୁଁ ତ ଏବେ ରାଜ ଆସିଗଲେଣି, ତ ତାଙ୍କ ଖବର ବୁଝିବି।
ଥାଉଟ୍ ଥାଉଟ୍ ଲେଖା ହେଇଛି।
ଆଉ ଆଜି ଟିକେ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିଦିଏ।
କାଇଁ କୋଉଟା? ଥ୍ରୋ ଥ୍ରୋ ଷ୍ଟ୍ରେଟ୍ ଥ୍ରୋ।
ଆଉ ତ ଜଲ୍ଦି ଜଲ୍ଦି ବ୍ଲଗ୍ଟାକୁ ଏଣ୍ଡ କରିଦେଲି।